ଏପ୍ରିଲ ୧୫ରୁ ଜୁନ୍ ୧୪ ଯାଏଁ ସମୁଦ୍ରରେ ମାଛଧରା ଉପରେ ଲାଗିଲା କଟକଣା। ଓଡ଼ିଶା ସାମୁଦ୍ରିକ ଉପକୂଳରେ ଗତ ୧୫ ତାରିଖଠାରୁ ମାଛଧରା ଉପରେ ଲାଗିଲା କଟକଣା। ଗତ ଏପ୍ରିଲ ୧୫ ତାରିଖଠାରୁ ଆରମ୍ଭ ହୋଇ ଜୁନ୍ ୧୪ ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ପ୍ରଜନନ ସମୟରେ ମାଛ ବଂଶ ବୃଦ୍ଧି ତଥା ମତ୍ସ୍ୟ ସମ୍ପଦର ସଂରକ୍ଷଣ ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଭଳି କଟକଣା ଜାରି ହୋଇଥାଏ। କେବଳ ୮.୫ ମିଟର ଲମ୍ବ ପାରମ୍ପରିକ ଡଙ୍ଗାକୁ କଟକଣାରୁ ବାଦ୍ ଦିଆଯାଇଛି। ଓଡ଼ିଶା ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଗଞ୍ଜାମ, କୁଜଙ୍ଗ, ବାଲେଶ୍ୱର ଓ ପୁରୀ ମତ୍ସ୍ୟ ଅଧିକାରୀମାନଙ୍କୁ ଏନେଇ ଚିଠି କରାଯାଇଛି। ଓଡ଼ିଶା ମେରାଇନ୍ ଫିସିଂ ରେଗୁଲେସନ୍ ଆକ୍ଟ ବା ଓମ୍ଫ୍ରାନ୍ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇନ ଅମାନ୍ୟ କଲେ ମତ୍ସ୍ୟଜୀବୀଙ୍କୁ ଜେଲ୍ ଓ ଜରିମାନା ଭୋଗିବାକୁ ପଡ଼ିପାରେ। ମାଛଧରା ବନ୍ଦ ଦ୍ୱାରା କେବଳ ପାରାଦୀପରେ ପ୍ରାୟ ୭୦୦ ଟ୍ରଲର ମାଛ ଧରିବାରୁ ବଞ୍ଚିତ ରହିବେ। ସେଥିରେ ନିୟୋଜିତ ଥିବା ପ୍ରାୟ ୫,୦୦୦ ମତ୍ସ୍ୟଜୀବୀ ଏବେ ୨ ମାସ ହାତବାନ୍ଧି ବସିବେ ବୋଲି ସୂଚନା ମିଳିଛି। ମାଛଧରା ବନ୍ଦରରେ ଟ୍ରଲରଗୁଡ଼ିକୁ ବାନ୍ଧି ବିଭିନ୍ନ ଜିଲ୍ଲାରୁ ଆସିଥିବା ମତ୍ସ୍ୟଜୀବୀମାନେ ନିଜ ନିଜ ଘରକୁ ଫେରିବାରେ ଲାଗିଛନ୍ତି। ଓଡ଼ିଶା ସମେତ ଦେଶର ଅନ୍ୟ କେତେକ ରାଜ୍ୟରେ ଏହି ୬୧ ଦିନିଆ ଅଙ୍କୁଶ ଲାଗୁ ହୋଇଥିବା ଜଣାପଡ଼ିଛି।